ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଭେଜିଟେବୁଲ୍ ବିରିୟାନୀ ପ୍ରସ୍ତୁତ କରିବା। ଏବେ ଆମେ ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ କ୍ୟାପ୍ସିକମ୍କୁ ଛୋଟ କରି କାଟିବା, ବିନ୍ସକୁ କାଟିବା, ଗାଜରକୁ କାଟିବା। ଏବେ ଗାଜରକୁ କାଟିବା। ଏବେ ଫୁଲକୋବିକୁ କାଟିବା। ଏବେ ସବୁ ପରିବାପତ୍ର କଟାକଟି ସରିଲା। ସବୁ ପରିବାପତ୍ରକୁ ଗୋଟିଏ ବାଉଲରେ ଆଡ଼୍ କରିବା। କୋବି, ଆଳୁ, କ୍ୟାପ୍ସିକମ୍, ବିନ୍ସ, ଗାଜର। ତାପରେ ମ୍ୟାରିନେସନ୍ ଷ୍ଟାର୍ଟ କରିବା ପ୍ରିପାରେସନ୍ ପାଇଁ। ଏବେ ଭେଜିଟେବୁଲ୍ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ସୋରିଷ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମ୍ୟାରିନେସନରେ ଦହି ଆଡ଼୍ କରିବା। ସବୁ ମ୍ୟାରିନେଟ୍ କରିକି 30 ମିନିଟ୍ସ ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜକୁ କାଟିକି ଫ୍ରାଏ ପାଇଁ ରେଡ଼ି କରିବା। ବର୍ତ୍ତମାନ ପିଆଜ କଟା ସରିଲା। ଭାତ ପ୍ରସ୍ତୁତ ପାଇଁ ବାସୁମତୀ ଚାଉଳକୁ ଧୋଇକରି 30 ମିନିଟ୍ସ ପାଇଁ ସୋକ୍ କରିକି ରଖିବା। ବର୍ତ୍ତମାନ 30 ମିନିଟ୍ ପରେ ଗୋଟିଏ ଡେକ୍ଚିରେ ପାଣି ନେବା। ସେଥିରେ ଗୋଟା ଗରମ ମସଲା ପକେଇକି ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ପକାଇ ପାଣି ଫୁଟିବାକୁ ଦେବା। ପାଣି ଫୁଟି ଆସିଲେ ସେଥିରେ ଚାଉଳ ପକାଇ ଭାତ ପ୍ରସ୍ତୁତ କରିବା। ପାଣି ଫୁଟି ଆସିଲାଣି, ଏବେ ଚାଉଳ ପକାଇବା। ଭାତକୁ 85% ହେବା ଯାଏଁ କୁକ୍ କରିବା। ବର୍ତ୍ତମାନ ମ୍ୟାରିନେସନରେ ଅଦା ଆଉ ରସୁଣର ପେଷ୍ଟ ପକାଇବା ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟିଏ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେବା। ତେଲ ଗରମ ହେଇ ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ତାକୁ ଗୋଟିଏ ବାଉଲକୁ କାଢ଼ି ନେବା। ଏବେ ମ୍ୟାରିନେସନରେ ଫ୍ରାଏଡ଼୍ ପିଆଜ, କଞ୍ଚା ଲଙ୍କା ଇତ୍ୟାଦିକୁ ପକାଇ ମ୍ୟାରିନେଟ୍ କରିବା ଏବଂ ଅଦା ରସୁଣ ପେଷ୍ଟ ମଧ୍ୟ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଆଉ କିଛି ପିଆଜ ମୁଁ ଫ୍ରାଏ କରି ରଖିଛି, ଯାହାକି ମୁଁ ଲାଷ୍ଟରେ ବିରିୟାନୀ ପ୍ରସ୍ତୁତ କଲାବେଳେ ପକାଇବି। ବର୍ତ୍ତମାନ ସବୁ ପ୍ରିପାରେସନ୍ ସରିଯାଇଛି। ଏବେ ବିରିୟାନୀ ପ୍ରସ୍ତୁତ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଥିରେ ତେଲ ନେବା। ମୁଁ ଏଥିରେ ପିଆଜ ଛାଣିଥିବା ଟାଇମ୍ରେ ଯେଉଁ ତେଲ ବଳିଥିଲା, ସେଇ ତେଲକୁ ନେଇଛି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଗୋଟା ଗରମ ମସଲା ଏବଂ ଜିରା ପକାଇବା। ଏବେ ଜିରା ଗରମ ହେଇ ଆସିଲାଣି, ସେଥିରେ ମ୍ୟାରିନେଟେଡ଼ ଭେଜିଟେବୁଲ୍ ପକାଇକି କିଛି ସମୟ ଫ୍ରାଏ କରିବା ଏବଂ ସିମ୍ରେ ବସେଇବା।
ଭେଜିଟେବୁଲକୁ 85% କୁକ୍ ହେଲା ଯାଏଁ ସିମ୍ରେ ବସେଇବା। ବର୍ତ୍ତମାନ ଭେଜିଟେବୁଲ୍ 85% କୁକ୍ ହେଇ ଆସିଲାଣି। ଏବେ ଲେୟାରିଂ ପ୍ରସ୍ତୁତ କରିବା। ବର୍ତ୍ତମାନ ଫାର୍ଷ୍ଟ ଲେୟରରେ ସବୁ ଭେଜିଟେବୁଲ୍ ରଖିବା। ତା ଉପରେ 85% କୁକ୍ଡ ରାଇସ୍କୁ ପକାଇବା। ବର୍ତ୍ତମାନ ଥାର୍ଡ଼ ଲେୟର ପ୍ରସ୍ତୁତ କରିବା। ରାଇସ୍ ଉପରେ ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପତ୍ର ପକାଇବା ଏବଂ କିଛି ଘିଅକୁ ମଧ୍ୟ ପକାଇବା। ଏବେ ଲେୟର ଉପରେ କିଛି ବିରିୟାନୀ ମସଲା ମଧ୍ୟ ପକାଇବା। ବର୍ତ୍ତମାନ ବିରିୟାନୀକୁ 10 ମିନିଟ୍ସ ପାଇଁ ଦମ୍ ପାଇଁ ଛାଡ଼ିଦେବା। Now it's time to serve a yummy vegetable biryani. ଚାଲନ୍ତୁ ପିହୁକୁ ପଚାରିବା ବିରିୟାନୀ କେମିତି ଟେଷ୍ଟ ହେଇଛି।
Mama, tasty biryani.